ନହଂଗାପାଟଣାରେ ପାନୀୟ ଜଳ ପାଇଁ ହନ୍ତସନ୍ତ ଗାଁ ଲୋକେ। 18 ତାରିଖରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରାତ ଗ୍ରାମ ପଞ୍ଚାୟତ ନହଙ୍ଗାପାଟଣାରେ ଲୋକେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଦୀର୍ଘ 6 ମାସ ଧରି ନହଙ୍ଗାପାଟଣାରେ ପଡ଼ିଥିବା ପାଣି ଟାଙ୍କି ତିଆରି ହୋଇଥିଲା, ହେଲେ ଗାଁ ମାନଙ୍କରେ ନଳକୂପ ମଧ୍ୟ ବସାଇ ଦିଆଯାଇଛି, ହେଲେ ପାନୀୟ ଜଳ ଆସୁନାହିଁ। ଲୋକେ କୂଅ ଏବଂ ବୋରିଂ ପାଣି ପିଇ ଚଲାଚଳି କରୁଛନ୍ତି। ହେଲେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ କୂଅ ପାଣି ମଧ୍ୟ ଶୁଖିଯାଉଛି। ତେଣୁ ଗାଁ ଲୋକେ ଗାଁଠାରୁ କିଛି ଦୂରରେ ଥିବା କେଲୁଆ ନଦୀରେ ସ୍ନାନ କରିବା ସହ ସେହି ପାଣିକୁ ବ୍ୟବହାର ମଧ୍ୟ କରୁଛନ୍ତି। ଏଣୁ ଗାଁ ଲୋକେ ହନ୍ତସନ୍ତ ହେଉଥିବା ଏନେଇ ଗାଁରେ ୱାର୍ଡ ମେମ୍ବରକୁ ଜଣାଇଥିଲେ, ସରପଞ୍ଚଙ୍କୁ ଜଣାଇଛନ୍ତି ଏବଂ ବିଡିଓକୁ ପାଖକୁ ଦରଖାସ୍ତ ଅଭିଯୋଗ କରିଥିଲେ। ନାହାଗିପାଟଣାରୁ ବିନାୟକ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।